ଜଙ୍ଗଲ ହିଁ ଜୀବନ, ସଭ୍ୟତାର ବିକାଶର ପ୍ରଧାନ ଉପାଦାନ। ମାତ୍ର ନିର୍ବାଚନରେ ବନ ବିନାଶ ବା ଜଙ୍ଗଲ କ୍ଷୟ ପରିବେଶ ପ୍ରଦୂଷଣ ଓ ଅବକ୍ଷୟର ମୁଖ୍ୟ କାରଣ ରୂପେ ଦଣ୍ଡାୟମାନ ହେଉଛି। ଜଙ୍ଗଲ ସମ୍ପଦର ଦ୍ରୁତ ଅବକ୍ଷୟ ସହିତ ତତ୍ସମ୍ବନ୍ଧୀୟ ଜଳବାୟୁରେ ପରିବର୍ତ୍ତନ, ଅନାବୃଷ୍ଟି, ବନ୍ୟା, ବାତ୍ୟା, ଅମ୍ଳଜାନର ଅଭାବ ଆଦି ନାନାବିଧ ସମସ୍ୟା ସୃଷ୍ଟି କରୁଛି। ଯଦି ଆମେ କହିବା ମାନବ ସମାଜର ଭୁଲ ଚିନ୍ତାଧାରାକୁ ନେଇ ବିପଦ ମୁଖରେ ପୃଥିବୀ ଭୂପୃଷ୍ଠ। ଅଦିନରେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ବନ୍ୟା, ଅଜଣା ରୋଗରେ ପୀଡ଼ିତ ହେଉଛି ମାନବ ସମାଜ। ସେଥିପାଇଁ ମାନବ ସମାଜ ହିଁ ଦାୟୀ। ଦ୍ରୁତ ଗତିରେ ବଢ଼ୁଛି ଜନସଂଖ୍ୟା, ଲୋପ ପାଇଯାଉଛି ଜଙ୍ଗଲ। ଏହି ପରିପ୍ରେକ୍ଷୀରେ ପବିତ୍ର ଅତିବଡ଼ି ଜଗନ୍ନାଥଦାସ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍କଣ୍ଠାର ସହିତ ପ୍ରେରଣାଦାୟକ ବୃକ୍ଷରୋପଣ ପାଇଁ ପାଦ କାଢ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ପୁରୀ ଜିଲ୍ଲାର ବରିଷ୍ଠ ସମାଜସେବୀ ପ୍ରକୃତି ବନ୍ଧୁ ବଦ୍ରି ମିଶ୍ର, ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ର, ସ୍ଥାନୀୟ ସରପଞ୍ଚ ବବିତା ବରାଳ, ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ସାହୁ ଓ ଟିଭିର ବରିଷ୍ଠ ସାମ୍ବାଦିକ ଓ ପ୍ରକୃତିପ୍ରେମୀ ପୁରସ୍କାର ପ୍ରାପ୍ତ ମଧୁସୂଦନ ଦାସ, ସମାଜସେବୀ ପ୍ରଶାନ୍ତ ତ୍ରିପାଠୀ, ବ୍ରହ୍ମଗିରି କ୍ଲବର ସଭାପତି ବିନାୟକ ପାତ୍ର ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସର୍ବପ୍ରଥମେ ବୃକ୍ଷ ଦେବତାଙ୍କୁ ମାଲ୍ୟାର୍ପଣ କରି ବୃକ୍ଷ ମୂଳରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସହକାରୀ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କାର୍ଯ୍ୟକ୍ରମ ଶେଷରେ ସହକାରୀ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ ସମସ୍ତଙ୍କୁ ଆଶୀର୍ବାଦ ଅର୍ପଣ କରି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.